ମହୋତ୍ସବର ଏକାଦଶ ସନ୍ଧ୍ୟା ଆଜି। 13 ଦିନ ଧରିକି ମହୋତ୍ସବ ହେବା, ହୁଏତ ଦୀର୍ଘ ବର୍ଷ ଧରିକି ବିଭିନ୍ନ ଅଞ୍ଚଳର ମହୋତ୍ସବ ଦେଖୁଥିବା ବେଳେ ଏଇଟା ମୋ ପାଇଁ ବି ଏକ ପ୍ରଥମ କଥା ଯେ ଯେଉଁଠି 13 ଦିନ ଧରି ଗୋଟେ ଜାଗାରେ ମହୋତ୍ସବ ହେଉଛି ଏବଂ ଲୋକ ସଂଖ୍ୟାରେ ବି କୌଣସି ଜାଗାରେ କମ୍ ହେଉନି। ସାଧାରଣତଃ ଭାବରେ 2 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ ମହୋତ୍ସବ ସବୁ ବିଭିନ୍ନ ଅଞ୍ଚଳରେ ହୁଏ। ମୋତେ ଯେତେବେଳେ ସାନ ଭାଇ ହିମାଂଶୁ ଶେଖର ସାହୁ, ଆପଣଙ୍କର ଯଶସ୍ୱୀ ବିଧାୟକ, କହିଲେ ଯେ ଆପଣ ଧର୍ମଶାଳା ମହୋତ୍ସବକୁ ଯିବେ, ମୁଁ ତାକୁ ସେଦିନ ପଚାରିଲି, ମୁଁ କହିଲି, କେତେ ଦିନ ଧରି କରୁଛ? ସେଇଦିନ ସେ ମୋତେ କହିଲା, 13 ଦିନ ଧରିକି କରୁଛୁ। ଏବଂ ମୋତେ ଲାଗିଲା ଯେ ଧର୍ମଶାଳାର ଲୋକମାନେ ଦେଖି ଦେଖି ହାଲିଆ ହେଇଯିବେ। 13 ଦିନ ଧରିକି ଗୋଟେ ମହୋତ୍ସବ ଚାଲିବ ଆଉ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ମହୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ, ମହୋତ୍ସବର ପଡ଼ିଥିବା ଦୋକାନ ବଜାର ବୁଲିବେ। ମୋତେ ସେତେବେଳେ ହୁଏତ ଅସମ୍ଭବ ଲାଗୁଥିଲା। ଆଜି ଯେତେବେଳେ ପ୍ରଥମେ ମୁଁ ଆସିକି ଚଣ୍ଡିଖୋଲ ପାଖରେ ପହଞ୍ଚିଲି, ସାନ ଭାଇ ହିମାଂଶୁ ସେଠି ମୋତେ ସ୍ୱାଗତ କଲାବେଳେ ମୁଁ ପଚାରିଲି, ମୁଁ କହିଲି, ଲୋକ ସଂଖ୍ୟା କେମିତି ଅଛି? କହିଲେ, ଆପଣ ଚାଲନ୍ତୁ ତ ଦେଖିବେ। ଆଜି ଏଇଠି ଆସିବା ପରେ ଯେଉଁଭଳି ସଂଖ୍ୟାରେ ଏଠି ଆମ ଅଞ୍ଚଳର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ଏ ବାସ୍ତବରେ ପ୍ରମାଣିତ କରୁଛି ଯେ ଓଡ଼ିଶା ଭିତରେ ଯଦି ସବୁଠୁ ଅଧିକ ସଂସ୍କୃତି ପ୍ରିୟ ଲୋକ କେଉଁ ଜାଗାରେ ବି ଅଛନ୍ତି, ସେ ହେଉଛନ୍ତି ଯାଜପୁର ଜିଲ୍ଲାର ଲୋକ ଆଉ ଧର୍ମଶାଳାର ଲୋକ। ଆଜି ଏ ମଞ୍ଚ ଉପରେ ଉପସ୍ଥିତ ସମ୍ମାନିତ ଅତିଥି, ଆଜିର ମାନ୍ୟବର ବିଧାୟକ ସାନ ଭାଇ ଆକାଶ ଦାସ ନାୟକ, ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ। ଇରାଶିଷ ଆଚାର୍ଯ୍ୟଙ୍କ ବାବଦରେ ଏଇ ଗୌତମ ରାୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେ ଜଣେ ଭଲ ଆଇନ ପାଠ ପଢ଼ିଥିବା ଆଇନ ବିଶାରଦ ବ୍ୟକ୍ତି ଅଟନ୍ତି ବୋଲି। ତାଙ୍କର ଆଉ ଗୋଟିଏ ପରିଚୟ ଅଛି, ସେ ତାଙ୍କ ସେ ପରିଚୟଟା ବ୍ୟବହାର କରୁନାହାନ୍ତି। ଲଣ୍ଡନରେ ଯେଉଁମାନେ ବାର ଆଟ୍ ଲ ପାସ୍ କରିକି ଆସନ୍ତି, ସାଧାରଣତଃ ଭାବରେ ତାଙ୍କୁ ବାରିଷ୍ଟର କୁହାଯାଏ। ତ ଇରାଶିଷ ଆଚାର୍ଯ୍ୟ ହେଉଛନ୍ତି ବାସ୍ତବରେ ବାରିଷ୍ଟର ଇରାଶିଷ ଆଚାର୍ଯ୍ୟ, ଯେ ବିଧାୟକ ବି ଆଉ ବାରିଷ୍ଟର ବି। ଏଠି ମଞ୍ଚ ଉପରେ ଉପସ୍ଥିତ ସାନ ଭାଇ ହିମାଂଶୁ ଶେଖର ସାହୁ, ମାନ୍ୟବର ବିଧାୟକ ଏ ଅଞ୍ଚଳର, ଯଶସ୍ୱୀ ବିଧାୟକ ଏ ଅଞ୍ଚଳର, ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଭାଇ ଗୌତମ ରାୟ, ଶୁଣ, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସଭାନେତ୍ରୀ ଭଉଣୀ ଦେବଯାନୀ ପ୍ରଧାନ, ରବି ନାରାୟଣ ସାହୁ ମହୋଦୟ, ପୂଜା କମିଟିର ଏବଂ ମହୋତ୍ସବ କମିଟିର ସଭାପତି, ସମ୍ପାଦକ ସତ୍ୟପ୍ରିୟ ବାବୁ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥି, ସାମ୍ନାରେ ଉପସ୍ଥିତ ନିମନ୍ତ୍ରିତ ଅତିଥିମାନେ ଏବଂ ଏ ଅଞ୍ଚଳର ଭାଇ ଭଉଣୀମାନେ। ଏ ଅଞ୍ଚଳରେ କାମ କରିବା ଭିତରେ ଲମ୍ବା ସମୟ ଧରିକି ବହୁବାର ଆସିଛି ଯାଜପୁର ଜିଲ୍ଲାକୁ। ଯାଜପୁର ଜିଲ୍ଲା ମୁଁ ଯେତେବେଳେ ପାର୍ଟିର ସଂଗଠନ କାମ କରୁଥିଲି, ବହୁବାର ବିଭିନ୍ନ କାର୍ଯ୍ୟ, ବିଭିନ୍ନ ବୈଠକ, ବିଭିନ୍ନ କାର୍ଯ୍ୟକ୍ରମରେ ଆସିବାକୁ ପଡ଼ିଛି। ଏ ଅଞ୍ଚଳ ସହିତ କୌଣସି ନା କୌଣସି ପ୍ରକାର ଗୋଟେ ଆତ୍ମିକ ସମ୍ପର୍କ ବି ମୋର ଯୋଡ଼ି ହେଇକି ଅଛି। ବନ୍ଧୁଗଣ, ସେଇଥିପାଇଁ ଆଜି ମୋ ଟିକେ ଶରୀର ଅସୁସ୍ଥତା ଥିଲା ମୋର 2 ଦିନ ଧରିକି, ତଥାପି ପ୍ରଥମ କଥା ଥିଲା ଲିକୁର ଆଗ୍ରହ ଦୃଷ୍ଟିକୋଣରୁ ଏବଂ ଏ ଅଞ୍ଚଳ ସହିତ ସମ୍ପର୍କ ଦୃଷ୍ଟିକୋଣରୁ ଆଜି ଆସିବା ପାଇଁ ମନା କରିବାକୁ ମୋତେ ମନ ଡାକିଲାନି ଏବଂ ମୁଁ ଭାବିଲି ନାଇଁ, ଯାଇକି ଯେମିତି ହେଲେ 5 ମିନିଟ୍ ହଉ ପଛେ ବୁଲିକି ଆସିବି ସେଠୁ। ବନ୍ଧୁଗଣ, ମହୋତ୍ସବ ଗୁଡ଼ିକ ବିଭିନ୍ନ ଅଞ୍ଚଳରେ ହୁଏ। ଏଇଟା ଆମର ଗୋଟେ ଚିରାଚରିତ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶା ପ୍ରଦେଶ, ଯେଉଁ ପ୍ରଦେଶର ପାଖାପାଖି 70ରୁ 75 ଭାଗ ଲୋକ ଅନାଦି କାଳରୁ କୃଷି ଉପରେ ନିର୍ଭର କରନ୍ତି, ସାଧାରଣତଃ ଭାବରେ ଗୋଟେ ଚାଷୀ ପରିବାରର ଲୋକ, ଗୋଟେ ଚାଷ ଉପରେ ନିର୍ଭର କରୁଥିବା ଗାଁର ଲୋକ, ସେମାନେ ଯେତେବେଳେ ତାଙ୍କର ଧାନ ଅମଳ ସରିଯାଏ, ଯେଉଁ କିଛି ଦିନ ତାଙ୍କୁ ସୁଯୋଗ ମିଳେ ନିଜ ପାଇଁ ସମୟ ବିତେଇବା ପାଇଁ, ସେଇ କେତେ ଦିନ ସେମାନେ କୃଷି କାର୍ଯ୍ୟରୁ ତାଙ୍କୁ ଅନ୍ତର ମିଳେ, ତାଙ୍କୁ ଛୁଟି ମିଳେ, ସେ ସମୟରେ ବାସ୍ତବରେ ଗାଁ ଗାଁରେ ଭାରତ ଲୀଳାଠୁ ଆରମ୍ଭ କରିକି ପୂର୍ବ ସମୟରେ କେଉଁଠି ରାମଲୀଳା, କେଉଁଠି ଭାରତ ଲୀଳା, କେଉଁଠି ଗାଁରେ ଯାତ୍ରା, ପାଲା, ଦାସକାଠିଆ ଇତ୍ୟାଦି ଇତ୍ୟାଦି ଆମ ସଂସ୍କୃତିର ବିଭିନ୍ନ ପ୍ରକାର ପରିଚୟ ସେଠି ତାର ପ୍ରଦର୍ଶନର ପ୍ରକ୍ରିୟାକୁ ଲୋକମାନେ ଆଦରି ନିଅନ୍ତି। ଏଇଥିପାଇଁ ଆଦରି ନିଅନ୍ତି, ଆମେ 6 ମାସ ଖଟିଲୁ, କିଛି ସମୟ ତ ଆମକୁ ମିଳୁ ନିଜର ମନକୁ ହାଲୁକା କରିବା ପାଇଁ, ନିଜକୁ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ, ନିଜକୁ ଆଗାମୀ ପରିଶ୍ରମର ପୁଣି ଆଉ ଗୋଟାଏ ଋତୁକୁ ଆସିବା ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିବା ପାଇଁ, ସେଇ ଦୃଷ୍ଟିକୋଣରୁ ଏ କଥାର ଆବଶ୍ୟକତା ଥାଏ। ଆଜି ଆଧୁନିକ ଯୁଗରେ ସେ ସମୟ ବଦଳିଛି, ଆଉ ହୁଏତ ଚାଷ ଉପରେ ସମସ୍ତେ ନିର୍ଭର କରୁନେ। ଚାଷ କରିବା ଲୋକ ଚାଷ କରୁଛି, କିନ୍ତୁ ଯେଉଁମାନେ ସହରରେ ଅଛନ୍ତି, କିଏ ବ୍ୟବସାୟ କରୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ ଅନ୍ୟାନ୍ୟ ବୃତ୍ତି ଆପଣେଇଛନ୍ତି, ଆଜି ସେ ଆଧୁନିକତା ସତ୍ତ୍ୱେ ଆଜି ଯେତେବେଳେ ଗୋଟିଏ ମହୋତ୍ସବ ଅନୁଷ୍ଠିତ ହେଉଛି, ଆମେ ସମସ୍ତେ ନିଜର ମନକୁ ହାଲୁକା କରିବା ପାଇଁ ଏବଂ ସବୁଠୁ ବଡ଼ କଥା ହେଉଛି ସଂସ୍କୃତି ସାଙ୍ଗରେ ନିଜକୁ ଜଡ଼େଇ ରଖିବା ପାଇଁ, ଆମର ପୂର୍ବପୁରୁଷମାନେ ଆମର ପରମ୍ପରାଗତ ଦୃଷ୍ଟିରୁ ଯେଉଁଭଳି ଭାବରେ ଆମେ ସଂସ୍କୃତି ପ୍ରାଣ ଥିଲେ, ଆଜି ବି ସେ ସଂସ୍କୃତି ପ୍ରାଣ, ସେ ସଂସ୍କୃତି ପ୍ରତି ମମତା ଆମ ଜିନ୍ରେ କୋଉଠି ନା କୋଉଠି, ଆମ ଡିଏନ୍ଏରେ କୋଉଠି ନା କୋଉଠି ସେଥିରେ ଯୋଡ଼ି ହେଇକି ଅଛି। ଯୋଉଥି କାରଣରୁ ଆଜି 11 ଦିନ ପରେ ବି ଏ ମାଟିରେ ହେଉଥିବା ଏ କାର୍ଯ୍ୟକ୍ରମରେ ବିଶାଳ ସଂଖ୍ୟାରେ ମୋ ଭାଇ ଭଉଣୀମାନେ ଆଜି ଏଠି ଉପସ୍ଥିତ ହେବା ପାଇଁ ନିଜକୁ ଆନନ୍ଦର ସହିତ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ କାର୍ଯ୍ୟକ୍ରମ ଆ ପୂର୍ବରୁ ହେଇଥିବା କାର୍ଯ୍ୟକ୍ରମ ତାକୁ ଉପଭୋଗ କରି ଚାଲିଛନ୍ତି। ବନ୍ଧୁଗଣ, ଯାଜପୁରର ଇତିହାସ ବହୁତ ପବିତ୍ର। ଇଏ ଗୋଟିଏ ଅତ୍ୟନ୍ତ ପବିତ୍ର ମାଟି ଏବଂ ଗୋଟେ ଏଇଭଳିଆ ମାଟି ଯେଉଁ ମାଟିରେ ଭାରତବର୍ଷର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ବିରଜାଙ୍କର ଆସ୍ଥାନ ଏଇ ମାଟିରେ ଅଛି ଏବଂ ସମାନ ଭାବରେ ବୌଦ୍ଧ ଦୃଷ୍ଟିକୋଣରୁ, ବୌଦ୍ଧ ଧର୍ମର ଦୃଷ୍ଟିକୋଣରୁ ବୁଦ୍ଧଙ୍କର ଅନ୍ୟତମ ପରମ ଶିଷ୍ୟ ପଦ୍ମସମ୍ଭବଙ୍କର ଆଗମନ କାରଣରୁ ଏଠି ଲଳିତଗିରି, ଉଦୟଗିରି, ପୁଷ୍ପଗିରିର ଯେଉଁ ବୌଦ୍ଧ କୀର୍ତ୍ତି ଏବଂ ଶିକ୍ଷାର ଏକ ବିରାଟ ଭଣ୍ଡାର ଯାହାକୁ କୁହାଯାଏ, ଶିକ୍ଷାର ଏକ ବିରାଟ ୟୁନିଭର୍ସିଟି କୁହାଯାଏ, ଯାହାକୁ ଶିକ୍ଷାୟତନ କୁହାଯାଏ, ତାର ବି ଏଇଠି ପ୍ରତିଷ୍ଠା ହେଇଛି। ସାଧାରଣ ଭାବରେ ସର୍ବଭାରତୀୟ ସ୍ତରରେ ଶାକ୍ତ ଆଉ ଶୈବ ଧର୍ମୀ ଲୋକମାନଙ୍କ ସହିତ ଲମ୍ବା ସମୟ ଧରିକି ବୌଦ୍ଧ ଧର୍ମୀ ଲୋକମାନଙ୍କର ସଂଘର୍ଷ ଚାଲି ରହିଥିଲା। ଧର୍ମୀୟ ଭାବନାର ଅନ୍ତର ଦୃଷ୍ଟିକୋଣରୁ ସଂଘର୍ଷ ଚାଲିଥିଲା। କିନ୍ତୁ ମୋତେ କୋଉଠି ନା କୋଉଠି ଲାଗେ ଯେ ଯାଜପୁର ମାଟି ହେଉଛି ଏକ ପବିତ୍ର ମାଟି, ଯେଉଁ କାରଣରୁ ଏଇଠି ଶାକ୍ତ ବନ୍ଧୁମାନେ ବି ଥିଲେ ଯେଉଁମାନେ ମା ବିରଜାଙ୍କର ଉପାସନା କରୁଥିଲେ, ଏଇଠି ବୌଦ୍ଧ ବ୍ୟକ୍ତିମାନେ, ବୌଦ୍ଧ ଧର୍ମାବଲମ୍ବୀ ବି ଥିଲେ ଯେଉଁମାନେ ଏକା ସାଙ୍ଗରେ ସହାବସ୍ଥାନ ବି କରୁଥିଲେ। ଏ ପବିତ୍ର ମାଟି ଯୋଗୁଁ ସେ ସମ୍ଭବ ହେଇଛି। ଏବଂ ଦ୍ୱିତୀୟ କଥା, ଯଦି ଇତିହାସକୁ ଦେଖିବା, ସ୍ୱାଧୀନତାର ଇତିହାସକୁ ଦେଖିବା, ଯେଉଁ କଥା ଆଜି ଇତିହାସର ପର୍ଯ୍ୟାଲୋଚନା କଲା ବେଳକୁ ମିଳୁଛି ଯେ ଆମର ନ୍ୟାସନାଲ ସଙ୍ଗ ବନ୍ଦେ ମାତରମ୍, ତାର ଚର୍ଚ୍ଚା, ତାର ଯୋଉ ରଚନା, ତାର ରଚନା ଯେ କରିଥିଲେ ବଙ୍କିମ ଚନ୍ଦ୍ର, ବଙ୍କିମ ଚନ୍ଦ୍ରଙ୍କର କର୍ମଭୂମି ଯେହେତୁ ଏଇଠି ଥିଲା, ତେଣୁକରି ଯାଜପୁର ମାଟି ଦିନେ କେବେ ନା କେବେ ବନ୍ଦେ ମାତରମ୍ ଭଳି ଦେଶର ନ୍ୟାସନାଲ ସଙ୍ଗର ରଚନାର ବି ମୂକ ସାକ୍ଷୀ ଥିଲା। ଏ କଥା ବି ଆମ ଆଗରେ ଏକ ଇତିହାସର ମାଇଲ ଖୁଣ୍ଟ ହେଇକି ଠିଆ ହେଇଛି। ବନ୍ଧୁଗଣ, ଆଗକୁ ତ ଚାଲିବା ନିଶ୍ଚିତ ଭାବରେ। ଆଜି ଆହ୍ୱାନ ଆମ ଆଗରେ 2036 ମସିହା ସୁଦ୍ଧା ଏକ ବିକଶିତ ଓଡ଼ିଶା ପ୍ରଦେଶ ତିଆରି କରିବାର।
ଆଜି ଆହ୍ୱାନ ଆମ ଆଗରେ 2047 ମସିହା ସୁଦ୍ଧା ବିକଶିତ ଭାରତବର୍ଷର ଏକ ମାନଚିତ୍ର ତିଆରି କରିବା ପାଇଁ। ଇତିହାସକୁ ଯଦି ମନେ ନ ରଖିବା, ଆମର ଅତୀତକୁ ଯଦି ମନେ ନ ରଖିବା, ହୁଏତ ସେ ବିକାଶର ଯାତ୍ରା ଆମ ପାଇଁ ଦୁରୂହ ହେଇପାରେ। ଆମର ଯେଉଁ ଦୀର୍ଘ ବୀରତ୍ୱର ଇତିହାସ ଅଛି, ବିଭିନ୍ନ ସମୟରେ କଳିଙ୍ଗ ଯୁଦ୍ଧଠୁ ଆରମ୍ଭ କରିକି ଖାରବେଳଙ୍କର ଦିଗ୍ବିଜୟ ପର୍ଯ୍ୟନ୍ତ, ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଆଗଙ୍ଗା ଗୋଦାବରୀ ବିଜୟ ପର୍ଯ୍ୟନ୍ତ ଏବଂ ବିଶେଷ କରିକି ପାଇକ ବିଦ୍ରୋହର ଯେଉଁ ବିରାଟ ଗାଥା ଆମ ଆଗରେ ଅଛି, ଆମ ପୂର୍ବପୁରୁଷମାନେ ଆମ ସାମ୍ନାରେ ରଖିଦେଇକି ଯାଇଛନ୍ତି, ସେ ଇତିହାସକୁ ତ ଆମେ ଭୁଲି ପାରିବାନି। ସେ ଇତିହାସକୁ ଅବଲୋକନ କଲେ, ସେ ଇତିହାସକୁ ଥରେ ନିଜ ଭିତରେ ତାର ଚର୍ଚ୍ଚା, ଆଲୋଚନା, ଆଲୋଡ଼ନ କରେଇଲେ ଯୋଉ ସୁଫଳ ମିଳିବ, ସିଏ ଆମକୁ ବିକାଶର ଦିଗରେ ଗତି କରିବାକୁ ରାସ୍ତା ଦେଖେଇବ। ଆମ କଳା ଭାସ୍କର୍ଯ୍ୟର ଯୋଉ ଇତିହାସ ଅଛି, ତାକୁ ଥରେ କୋଉଠି ନା କୋଉଠି ଆମକୁ ଚର୍ଚ୍ଚାର ବିଷୟବସ୍ତୁ ତିଆରି କରିବା ଦରକାର ହବ। ଆମ ସଂସ୍କୃତିର ଯୋଉ ଇତିହାସ ଅଛି, ସେ ସଂସ୍କୃତିକୁ ଥରେ ଚିହ୍ନିବାର ଦରକାର ହବ। ଏଇଥିପାଇଁ ମୁଁ ଆପଣମାନଙ୍କ ଆଗରେ କହୁଛି, ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଏ ବିକାଶକୁ ନିଜ ହାତରେ ଆଗକୁ ଚଲେଇବେ, ଯେଉଁମାନେ ଏ ବିକାଶର ଧାରାକୁ ନନ୍ଦିଘୋଷ ରଥର ସାରଥୀ ଭଳି, ନନ୍ଦିଘୋଷ ରଥରେ କୃଷ୍ଣ ସାରଥୀ ଥିବା ଭଳି ଏ ବିକାଶର ଧାରାକୁ ଯେଉଁମାନେ ନିଜେ ସାରଥୀ ହେଇକି ଆଗକୁ ନେଇକି ଚାଲିବେ, ସେମାନେ ଥରେ ଏ ରାଜ୍ୟର ଏ ଗାରିମାମୟ ଇତିହାସକୁ ବି ମନେ ରଖିବା ଦରକାର ଅଛି। ତେଣୁକରି ବନ୍ଧୁଗଣ, ଆଜି ମହୋତ୍ସବ ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବାକୁ ଚାହିଁବିନି। ଆପଣମାନେ ଆସିଛନ୍ତି ସମସ୍ତେ ଏଠି ସଂସ୍କୃତିର ପ୍ରଦର୍ଶନକୁ ଉପଭୋଗ କରିବା ପାଇଁ, କିନ୍ତୁ ବିଶେଷ କରିକି ଯେଉଁ ଯୁବପିଢ଼ିର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି ଆମର, ସେମାନେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେତିକି କେବଳ ମୋର ଆଜି ତାଙ୍କୁ ସେ ଆହ୍ୱାନ ଦେବାର ଆବଶ୍ୟକତା ଅଛି। କାହିଁକି ନା ଆଜି ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛେ, ଆଉ 10 ବର୍ଷ 11 ବର୍ଷ ପରେ ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ, ସବୁ ଦୃଷ୍ଟିକୋଣରୁ, ସବୁ ଗୁଣବତ୍ତାରୁ, ସବୁ ପ୍ରକାରର ବିକାଶର ଯେଉଁ ଶୀର୍ଷତାକୁ ପହଞ୍ଚିବା ଏବଂ ଭାରତବର୍ଷର ବିକଶିତ ରାଜ୍ୟମାନଙ୍କ ଭିତରେ ଆମେ ପ୍ରଥମ ତିନିଟି ରାଜ୍ୟ ଭାବରେ ପରିଚିତି ଲାଭ କରିବା, ଇଏ ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ପ୍ରଦେଶର ଆହ୍ୱାନ ଦେଇଛନ୍ତି ଯେ ବିକାଶକୁ ଶୀର୍ଷକୁ ନେବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ନେଇକି ଚାଲିବା। ଏ ବିକାଶକୁ ଆଗକୁ ନେବାରେ ସେ ଭୂମିକା କେବଳ ସରକାରଙ୍କର ନୁହେଁ। ସରକାର ଏକା ଚାହିଁଲେ ସେ ବିକାଶକୁ ଆଗକୁ ନେଇପାରିବେନି। ଯେଉଁ ଭାଇ ଭଉଣୀମାନେ ଆଜି ସାମ୍ନାରେ ବସିଛନ୍ତି, ଆପଣମାନେ ଧର୍ମଶାଳା ମହୋତ୍ସବକୁ ଉପଭୋଗ କରିବାକୁ ଆସିଛନ୍ତି ସମସ୍ତେ, ଆପଣମାନଙ୍କର ସମସ୍ତଙ୍କର ହାତକୁ ହାତ ମିଶିବ, କାନ୍ଧକୁ କାନ୍ଧ ମିଶିବ, ତେବେ ଯାଇକି ବିକାଶ ସମ୍ଭବ ହେବ। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଏଇଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହଉ। 2026 ଏ ବର୍ଷ ଆପଣଙ୍କ ସମସ୍ତଙ୍କ ପାଇଁ ଏକ ସଫଳ ବର୍ଷ ହଉ ଏବଂ ଆପଣମାନଙ୍କର ସମସ୍ତଙ୍କର ଭୂମିକା ଅନ୍ତଃକରଣରେ ଆପଣମାନଙ୍କର ସକାରାତ୍ମକ ଭାବନା, ଆପଣମାନଙ୍କର ଇଚ୍ଛା ଶକ୍ତି, ଇଏ ସବୁ ଏକାଠି ମିଳିମିଶିକି ଏ ପ୍ରଦେଶକୁ ବିକଶିତ ବିକାଶର ରାସ୍ତାରେ କେମିତି କରିବ ଚଲେଇବା, ବିକଶିତ କେମିତି କରିବା, ସେ କଥାକୁ ଏକ ନୂତନ ରାସ୍ତା ଦଉ, ଏତିକି ଆପଣମାନଙ୍କୁ ଆହ୍ୱାନ କରିକି, ଏତିକି ଆପଣମାନଙ୍କ ପାଖରେ କାମନା କରିକି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।